ଆଜିର ପ୍ରସଙ୍ଗ ଅଛି ପ୍ରଶ୍ନପତ୍ର ଲିକ୍ କଠୋର ହେଲା କେନ୍ଦ୍ର। ଏବଂ ଆପଣ ଦେଖିଛନ୍ତି ଗତକାଲି ଯେଉଁ ସମ୍ବେଦନଶୀଳତା ଦେଖାଇଛନ୍ତି ଏବଂ କେତେ ସିରିୟସ୍ କେନ୍ଦ୍ର ସରକାର ଅଛନ୍ତି। କାଲି ରାତିରେ ଯେଉଁ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ସମ୍ବେଦନଶୀଳତାକୁ ଦର୍ଶାଉଛି ଏବଂ ପିଲାଙ୍କ ଭବିଷ୍ୟତ ପାଇଁ କିଭଳି କଠୋର ଆଇନ ଆସିବ ତାକୁ ନେଇକି ସେ ସୂଚନା ଦେଇଛନ୍ତି। ଆଜି କ୍ୟାବିନେଟ୍ରେ ବି ପାସ୍ ହେଇଛି ଗୋଟେ ବିଲ୍, ତାକୁ ପାର୍ଲାମେଣ୍ଟରେ ଅଣାଯିବ। ପାର୍ଲାମେଣ୍ଟରେ ବିଲ୍ ପାସ୍ କରିକି ତାକୁ କଠୋର ଆଇନ ଅଣାଯିବ ଏବଂ ଯେଉଁଥିରେ ଏ ବ୍ୟବସ୍ଥା ରହିଛି ଯେ 10 ବର୍ଷ ଜେଲ୍ ଏବଂ 10 କୋଟି ଟଙ୍କାର ଜୋରିମାନା, ଯେଉଁଟା ଏବେ 5 ବର୍ଷ ଥିଲା ଜେଲ୍ ଦଣ୍ଡ ଏବେ ଅଛି, ଏବେର ଯେଉଁ ଆଇନରେ ଅଛି, ଏବଂ 1 ଲକ୍ଷ ଟଙ୍କା, ତାକୁ 1 କୋଟି ଟଙ୍କାର ଜୋରିମାନା ଅଛି, ତାକୁ 10 କୋଟି ଟଙ୍କା କରାଯିବ। ଏବଂ ବଡ଼ କଥା ହେଉଛି ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା ପରେ ଇମିଡ଼ିଏଟଲି ରିନିଟ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ହେଇଥିଲା। ପିଲାଙ୍କର ଭବିଷ୍ୟତ ସହିତ ଯେମିତି ଖେଳ ନ ହୁଏ ସେ ଦିଗରେ ପଦକ୍ଷେପ ନିଆଯାଇଥିଲା। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଏକ୍ଜାମ୍ ହେଇଥିଲା। ତା ସହିତ ମାମଲାର ସିବିଆଇ ତଦନ୍ତ ହେଇଛି। ବର୍ତ୍ତମାନ ସୁଦ୍ଧା 13 ଜଣ ବି ଗିରଫ ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ୟାକୁ ନେଇକି ହୋ ହଲ୍ଲା ହଙ୍ଗାମା ଭିତରେ ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଇଛି। ଯଦି ଆମେ ଦେଖିବା ଗତ 24 ଘଣ୍ଟାରେ, ଏଇ 24 ଘଣ୍ଟାରେ ଯେଉଁ 5ଟା ବଡ଼ ପଦକ୍ଷେପ ନିଆଯାଇଛି 24 ଘଣ୍ଟା ଭିତରେ, ପ୍ରଥମେ କ'ଣ? ପ୍ରଧାନମନ୍ତ୍ରୀ ନିଜେ ଆସିଲେ ରାତିରେ, ଭିଡ଼ିଓ ବାର୍ତ୍ତା ଦେଲେ ଏବଂ କଡ଼ା ଆଇନର ସୂଚନା ବି ଦେଲେ। ଦ୍ୱିତୀୟ ପଦକ୍ଷେପ କ'ଣ ନିଆଯାଇଥିଲା ଏ 24 ଘଣ୍ଟା ଭିତରେ? ଦ୍ୱିତୀୟ ପଦକ୍ଷେପ ହେଉଛି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୋନମ ୱାଙ୍ଗଚୁକ ଅନଶନ ଭାଙ୍ଗିଛନ୍ତି। ତାଙ୍କୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଯାଇକି ଭେଟିଥିଲେ ଏବଂ ସେ ଅନଶନ ଭାଙ୍ଗିଛନ୍ତି। 3 ନମ୍ବର ହେଉଛି ଉଚ୍ଚଶିକ୍ଷା ଓ ସ୍କୁଲ ବିଭାଗର ଅଧିକାରୀମାନଙ୍କୁ ବଦଳି କରାଗଲା, ତାଙ୍କୁ ବଦଳାଗଲା। 4 ନମ୍ବର, ଏଇ 24 ଘଣ୍ଟା ଭିତରେ ଯେଉଁ 4 ନମ୍ବର ପଦକ୍ଷେପ କ'ଣ ନିଆଯାଇଛି ଯେ ଆଣ୍ଟି ପେପର ଲିକ୍ ବିଲ୍ କ୍ୟାବିନେଟ୍ରେ ପାସ୍ ନେଇ ସୂଚନା ଆସୁଛି। ତାକୁ ନେଇକି ସୂତ୍ରରୁ ଯାହା ଖବର ଆସୁଛି ଯେ ଏ ବିଲ୍ ପାସ୍ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ପାର୍ଲାମେଣ୍ଟରେ ଏ ଉପସ୍ଥାପିତ ହେବ। ଏବଂ 5 ନମ୍ବର ପଦକ୍ଷେପ କ'ଣ ଥିଲା? କକ୍ରୋଚ ଜନତା ପାର୍ଟିର ପ୍ରତିନିଧିଙ୍କ ସହ ସରକାର ଆଲୋଚନା କରିଛନ୍ତି, ଜେପି ନଡ୍ଡା ଆଲୋଚନା କରିଛନ୍ତି ଏବଂ ୟାକୁ ନେଇକି ପଜିଟିଭ୍ ଅଛନ୍ତି, ସକାରାତ୍ମକ ଭାବରେ ଆଲୋଚନା ହେଇଛି ବୋଲି ନିଜେ ଜେପି ନଡ୍ଡା ସୂଚନା ଦେଇଛନ୍ତି। ଏବଂ ଯେଉଁ କଥା ଆସୁଛି ଯେ ମୋଦି ଗତକାଲି କ'ଣ କହିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ତାକୁ ମୁଁ ଟିକେ ଆପଣଙ୍କ ସାମ୍ନାକୁ ଶୁଣେଇଦେବି, ତାଙ୍କୁ ଆପଣଙ୍କୁ ଶୁଣେଇବି ଏବଂ ତାପରେ ମୁଁ ଡିବେଟ୍ ଆରମ୍ଭ କରିବି। ଟିକେ ଶୁଣି ନିଅନ୍ତୁ ଗତକାଲି ନରେନ୍ଦ୍ର ମୋଦି ଯେଉଁ ଭିଡ଼ିଓ ଜାରି କରିଥିଲେ କ'ଣ କହିଥିଲେ, ଟିକେ ଶୁଣି ନିଅନ୍ତୁ।
फ्रेंड्स, मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं। हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो, तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए इसका प्रबंध किया और अभी 5-6 दिन पहले 19 तारीख को रिजल्ट भी आ गया और देश भर में उत्तीर्ण हो गए विद्यार्थियों की खुशियों की खबरें भी आ रही हैं। लेकिन हम वहां पर संतोष मानने वाले लोगों में से नहीं है और इसलिए मैंने आज फास्ट ट्रैक कोर्ट के लिए विभागों को निर्देश दिए थे। आज विभागों ने लगातार मेहनत करके
ଓକେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହୁଥିଲେ, ଫାଷ୍ଟ ଟ୍ରାକ୍ କୋର୍ଟ କଥା କହୁଥିଲେ ଏବଂ ଏ ଦିଗରେ ବି ପଦକ୍ଷେପ ନିଆଯାଇକି କୋର୍ଟ ଗଠନ ହେଇଛି ଯେ ତ୍ୱରିତ କେମିତି ଶୁଣାଣି ହେବ, ତ୍ୱରିତ କେମିତି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବ। ଏବଂ ଯଦି କହିବା ସିବିଆଇ କଥା, 13 ଜଣଙ୍କୁ ଗିରଫ କରାଯାଇଛି ଅଭିଯୁକ୍ତମାନଙ୍କୁ ଏବଂ ପାଖାପାଖି 40ଟା ସ୍ଥାନରେ ରେଡ୍ କରାଯାଇଥିଲା ଦେଶର ବିଭିନ୍ନ ସ୍ଥାନରେ। ଇମିଡ଼ିଏଟଲି ସିବିଆଇ ତଦନ୍ତ କରିଥିଲା ଏବଂ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା ଏବଂ ସଫଳତାର ସହ ନିଟ୍ ହେଇଛି, ରି ନିଟ୍ ହେଇଛି ଏବଂ ତାର ରେଜଲ୍ଟ ବି ଆସିସାରିଛି। ଛାତ୍ରଛାତ୍ରୀମାନେ ଯେଉଁମାନେ ସଫଳତା ପାଇଛନ୍ତି, ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଏକଥା ଆସିଲା ପରେ ଏବେ ବଡ଼ କଥା ହେଉଛି ଯେ ୟାକୁ ନେଇକି ଯେଉଁ ହୋ ହଲ୍ଲା ହଙ୍ଗାମା ହେଉଛି, ତା ଭିତରେ କିନ୍ତୁ ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି ଏବଂ ତାକୁ ନେଇକି ଆଜି ଆମର ଯାହା ଡିବେଟ୍ ଅଛି, ପ୍ରଶ୍ନପତ୍ର ଲିକ୍, କଠୋର ହେଲା କେନ୍ଦ୍ର। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍, ଏନ୍ଟିଏରେ ପରିବର୍ତ୍ତନକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଏନ୍ଟିଏରେ ପରିବର୍ତ୍ତନ ହେଉଛି ଏବଂ 47 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଗଲା। ଏନ୍ଟିଏ ଯିଏ ପରୀକ୍ଷା ପରିଚାଳନା କରିଥିଲା ନିଟ୍ର, କିଛି ଅଧିକାରୀଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଆଇନଗତ ଅପରାଧିକ କାର୍ଯ୍ୟାନୁଷ୍ଠାନ ହେବ, ଆଇନଗତ ଅପରାଧିକ କାର୍ଯ୍ୟାନୁଷ୍ଠାନ, ଆଗକୁ ଆହୁରି ବଡ଼ ଆକ୍ସନ୍ ହୋଇପାରେ। ଇଏ ବର୍ତ୍ତମାନର ବଡ଼ ଖବର। ଇଏ ଶିକ୍ଷା ମନ୍ତ୍ରଣାଳୟର ଏ ସୂଚନା ଆସୁଛି ଏବଂ ଏନ୍ଟିଏ ଯିଏ ନିଟ୍ ପରୀକ୍ଷାର ପରିଚାଳନା କରିଥିଲା, ଏନ୍ଟିଏରେ ପରିବର୍ତ୍ତନକୁ ନେଇକି ସରକାରଙ୍କ ବଡ଼ ନିଷ୍ପତ୍ତି। ବର୍ତ୍ତମାନର ବଡ଼ ଖବର, ବିଗ୍ ବ୍ରେକିଂ। ଏନ୍ଟିଏରେ ପରିବର୍ତ୍ତନକୁ ନେଇ ସରକାରଙ୍କର ନିଷ୍ପତ୍ତିକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଏନ୍ଟିଏରୁ 47 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି। କିଛି ଅଧିକାରୀଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଆଇନଗତ ଅପରାଧିକ କାର୍ଯ୍ୟାନୁଷ୍ଠାନ ହେବ। ଆଗକୁ ଆହୁରି ବଡ଼ ଆକ୍ସନ୍ ହେଇପାରେ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଯେ ଏନ୍ଟିଏରେ ପରିବର୍ତ୍ତନ ହେଉଛି ଏବଂ ବଡ଼ ଆକ୍ସନ୍ ବି ହୋଇପାରେ, ଅପରାଧିକ ଏବଂ ଆଇନଗତ ଆକ୍ସନ୍ ହେବ। ଇଏ ବଡ଼ ଖବର ଆସୁଛି ଏବଂ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଗୋଟେ ପରେ ଗୋଟେ ବଡ଼ ପଦକ୍ଷେପ, ବଡ଼ ନିଷ୍ପତ୍ତି ଏବଂ ପିଲାଙ୍କ ଭବିଷ୍ୟତକୁ ଦେଖିକି ସମ୍ବେଦନଶୀଳ ଅଛନ୍ତି ସରକାର, ତା ସହିତ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗୋଟେ ପରେ ଗୋଟେ ପଦକ୍ଷେପ ହେଉଛି ତାର ଉଦାହରଣ। ଏବଂ ଆପଣ ବ୍ରେକିଂ ନ୍ୟୁଜ୍ ଦେଖିପାରୁଛନ୍ତି, ଆଇନଗତ ଅପରାଧିକ କାର୍ଯ୍ୟାନୁଷ୍ଠାନ ହେବ। ସିଧାସଳଖ ଆସିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର କେ କେ ବାସା, ପୂର୍ବତନ କୁଳପତି। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ସମୀକ୍ଷକ ଶ୍ରୀ ପବିତ୍ର ମହାରଥା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଫେସର ବାସା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ବଡ଼ ପଦକ୍ଷେପ ଯେ ପୁରା ଚେଞ୍ଜ ହେଇଛି, ତା ସହିତ ହେବ ଅପରାଧିକ ମାମଲା ଏବଂ ଆଇନଗତ ପଦକ୍ଷେପ ବି ନିଆଯିବ।
ପ୍ରଥମ କଥା ମୁଁ କହି ରଖେ ଯେ ଏଇ ଯେଉଁ ନିଟ୍ ପ୍ରଶ୍ନପତ୍ର ବିଭ୍ରାଟ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ଆଜ୍ଞା।
ପିଲାମାନଙ୍କର ଭବିଷ୍ୟତ, ପ୍ୟାରେଣ୍ଟସମାନଙ୍କର କନସର୍ନ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ।
Absolutely.
ତେଣୁ ସେଇଟାକୁ ଆପଣ ଆଖି ଆଗରେ ରଖିକିରି ଗୋଟେ ଜିନିଷଟା ଘଟିଯାଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଯେ ଜିନିଷଟା ଘଟିଗଲା ପରେ what is the corrective measures, what is the systemic change you have to bring in? କାରଣ ସେଇ କ୍ୱେଶ୍ଚନଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଭାବୁଛି ଯେଉଁ ମେ 15ରେ ଡିସିସନ୍ ନିଆଗଲା ଯେ ଆଉ ଥରେ ନିଟ୍ ପରୀକ୍ଷା କରାଯିବ, ଜୁନ୍ 21ରେ କରାଗଲା, 26 ଦିନ ଭିତରେ ରେଜଲ୍ଟ ବାହାରିଲା। ତେଣୁ the corrective steps have been taken ଏବଂ ସେ ଇମିଡ଼ିଏଟଲି ସେଗୁଡ଼ା ଦରକାର ଥିଲା। କିନ୍ତୁ ଯେତେବେଳେ ଗୋଟେ ପ୍ରଶ୍ନପତ୍ର ବିଭ୍ରାଟ ଭଳିଆ ଗୋଟେ ସମସ୍ୟା, ଏଇଟା କେବଳ ଗୋଟାଏ ଆପଣ ଗୋଟେ ଥରେ ଦୁଇ ଥର ପରୀକ୍ଷା, ଗୋଟେ ଥର ପରୀକ୍ଷା ସରିଗଲା ଆଉ ଥରେ କରିଦେବେ, ସେଇଟା ନୁହଁ। ଏଇଠି ଇମ୍ପୋର୍ଟାଣ୍ଟ ହେଉଛି ଆପଣ ସିଷ୍ଟମଟାକୁ କେମିତି ଚେଞ୍ଜ କରିବେ, because ଯଦି ସିଷ୍ଟମଟା ଫେଲିଓର ହେଲା ତାହେଲେ ଯେଉଁମାନେ ସେଥିପାଇଁ ରେସ୍ପନ୍ସିବଲ୍। ତେଣୁ ଏଇ ଯେଉଁ ଏନ୍ଟିଏର ବର୍ତ୍ତମାନ ଆମେ ଯେଉଁ ବ୍ରେକିଂ ନ୍ୟୁଜ୍ରେ ଦେଖିଲୁ, ଏନ୍ଟିଏର ଯେଉଁ 47 ଜଣ ଲୋକଙ୍କ ବିଷୟରେ ସେମାନଙ୍କୁ ଆକ୍ସନ୍ ନିଆଗଲା, ହାୟର ଏଜୁକେସନ୍ ସେକ୍ରେଟାରୀଙ୍କର ଟ୍ରାନ୍ସଫର ହେଲା, so these are concrete steps.
ଆଜ୍ଞା।
ଏବଂ ତାପରେ ହେଉଛି ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ଯେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। I think these are very important steps for transforming a system. I think these are very important steps for me.
Okay sir, ଯେଉଁ କଥା ଆସୁଛି ଯେ ଜଣେ ପ୍ରଧାନମନ୍ତ୍ରୀ ରାତି 12ଟାରେ ଆସୁଛନ୍ତି, ପିଲାମାନଙ୍କୁ ସେ ବିଶ୍ୱାସ ଭରୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ଇଏ ସମ୍ବେଦନଶୀଳତାକୁ, ଇଏ ସିରିୟସନେସ୍କୁ ଦର୍ଶାଉଛି ଏବଂ କାହାକୁ ଛଡ଼ାଯିବନି, କଠୋର ଦଣ୍ଡ ହେବ ଏବଂ ଇଏ ମହାପାପ, ଏ କଥା ବି କହିଥିଲେ।
Yes, I think ସେ କଥା ହେଉଛି ଯେ ବର୍ତ୍ତମାନ ଗୋଟେ ସମୟ ଆମେ ଗୋଟେ ବଡ଼ କ୍ରିଟିକାଲ ମୋମେଣ୍ଟରେ ଅଛୁ। ସେ ଯେଉଁ କ୍ରିଟିକାଲ ମୋମେଣ୍ଟରେ ଆମେ it needs a very sensitive, to handle it in a very sensitive and a confident way. ତେଣୁ ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆଶ୍ୱାସନା, ଯୁବ ସମାଜ ପାଇଁ ଯେଉଁ ଆଶ୍ୱାସନା, I think ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୋର ବିଶ୍ୱାସ ଯେ କେବଳ ତାଙ୍କର ଘୋଷଣାରେ ଏହା ସୀମାବଦ୍ଧ ନ ରହି ଆକ୍ସନରେ ପରିଣତ ହେବ। ଆପଣଙ୍କ ଯେଉଁ ବିଲ୍ଟା, ଯେଉଁ ଭେରି ଷ୍ଟ୍ରିକ୍ଟ ବିଲ୍ ଯେଉଁ ଆସୁଛି, ସେଇଟା ଆକ୍ଟରେ ଯେତେବେଳେ ହେବ, I think that will be a very restraining factor for the saboteurs of the system.
Okay, ବର୍ତ୍ତମାନ ଯାହା ବଡ଼ ଖବର ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର 47 ଅଫିସରଙ୍କୁ ବରଖାସ୍ତ କରାଯାଇଛି, ଆଇନଗତ ଅପରାଧିକ କାର୍ଯ୍ୟାନୁଷ୍ଠାନ ହେବ। ଏନ୍ଆଇ ସୂତ୍ରରୁ ଏ ସୂଚନା ଆସୁଛି, ଆଗକୁ ଆହୁରି ବଡ଼ ଆକ୍ସନ୍ ହୋଇପାରେ। ଇଏ ବଡ଼ ଖବର, ବର୍ତ୍ତମାନ ବଡ଼ ଖବର ଯାହା ଆମେ ଦେଖାଉଥିଲୁ। ବିଲ୍ ପାସ୍ ହେଇଛି, ତା ସହିତ ଅଲଗା କୋର୍ଟ, ଫାଷ୍ଟ ଟ୍ରାକ୍ କୋର୍ଟ ହେଉଛି ଏବଂ ଏନ୍ଟିଏରେ ପରିବର୍ତ୍ତନକୁ ନେଇକି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ 47 ଜଣଙ୍କ ବିରୋଧରେ ଆକ୍ସନ୍ ହେଇଛି। ତା ସହିତ ଆଗକୁ ଏ ଆକ୍ସନ୍ ଆହୁରି ହେଇପାରେ। ବରଖାସ୍ତ କରାଯାଇଛି 47 ଜଣ ଅଧିକାରୀଙ୍କୁ, କିଛି ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଏବଂ ଆପଣ ଦେଖନ୍ତୁ, 24 ଘଣ୍ଟା ଭିତରେ ଇଭିନ୍ ଯେତେବେଳେ ପରୀକ୍ଷା କୋଶ୍ଚିନ୍ ପେପର ଲିକ୍ର ଅଭିଯୋଗ ଆସିଲା, ଇମିଡ଼ିଏଟଲି ପରୀକ୍ଷା କ୍ୟାନସେଲ୍ ହେଇଥିଲା ଏବଂ ପିଲାଙ୍କ ଭବିଷ୍ୟତ ଯେମିତି ଅନ୍ଧାରକୁ ନ ଯାଉ, ଇମିଡ଼ିଏଟଲି ତାରିଖ ଘୋଷଣା ହେଲା, ସିବିଆଇ ତଦନ୍ତ ଡିମାଣ୍ଡ ହେଲା ଏବଂ ସିବିଆଇ ତଦନ୍ତ ଇନକ୍ୱାରି ଆରମ୍ଭ ହେଲା, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସିବିଆଇ ବି ଗିରଫ କରିଥିଲା 13 ଜଣ ଅଭିଯୁକ୍ତମାନଙ୍କୁ। ଏବଂ ଏ ଗୋଟେ ପରେ ଗୋଟେ ପଦକ୍ଷେପ କେଉଁଠି ନା କେଉଁଠି ପିଲାଙ୍କ ଭବିଷ୍ୟତକୁ ନେଇକି ସରକାର ଏ ପଦକ୍ଷେପ ନେଉଛନ୍ତି। ପବିତ୍ର ବାବୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଏ ଯେଉଁ ବଡ଼ ପଦକ୍ଷେପ ନିଆଯାଇଛି, ମୋଦିଙ୍କର ଗତକାଲି ଯାହା ସେ ସମ୍ବୋଧିତ କଲେ ବା ଯାହା ତାଙ୍କର ସୂଚନା ଥିଲା, ତା ସହିତ କକ୍ରୋଚ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ପ୍ରତିନିଧି, ତାଙ୍କ ସହିତ ଆଲୋଚନା ବି ଆଜି ହେଇଛି। ଗୋଟେ ପଜିଟିଭ ଦିଗରେ ଏବଂ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଏ ପଦକ୍ଷେପ ନେଉଛନ୍ତି, ମୋଦି ସରକାର।
ନିଶ୍ଚିତ ଭାବରେ ଆମେ ଏଟାକୁ ସ୍ୱାଗତ କରିବା, କାରଣ ଆମେ ଆଲୋଚନା ମଧ୍ୟ ସେଇଆ ଆଗରୁ କରୁଥିଲେ, ସୋସିଆଲ ମିଡ଼ିଆରେ ମଧ୍ୟ ସେ ଆଲୋଚନା କରୁଥିଲେ। କିନ୍ତୁ ସୋସିଆଲ ମିଡ଼ିଆର ଯେଉଁ ଭିନ୍ନ ଭିନ୍ନ ମିଛ ତଥ୍ୟ ସବୁ ଆସୁଥିଲା, ସେଥିପାଇଁ ବିଭ୍ରାନ୍ତ ସୃଷ୍ଟି କରୁଥିଲେ ଅନ୍ୟମାନଙ୍କ ଭିତରେ। କଥା ହେଉଛି ଯେ ମନ୍ତ୍ରାଳୟ କାମ କରୁଥିଲା, ମନ୍ତ୍ରାଳୟ ତା ବାଟରେ ଦେଖନ୍ତୁ, ଯେତେବେଳେ 40 ଲକ୍ଷ 20 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ପ୍ରଥମ ଥର ଗୋଟେ ଲିକ୍ ହେଇଗଲା ଓ ସେଟାକୁ କ୍ୟାନସଲ୍ କରାଗଲା। ଯଦି କ୍ୟାନସଲ୍ ନ କରାଯାଇଥାନ୍ତା କ'ଣ ହେଇଥାନ୍ତା? ତେଣୁ କ୍ୟାନସଲ୍ କରାଗଲା। କ୍ୟାନସଲ୍ ସରକାର ଆଉ ଥରେ ପରୀକ୍ଷା କଲେ, ଆଉ ଥରେ ପରୀକ୍ଷାଟାକୁ ପୁରା ଶୃଙ୍ଖଳିତ ଭାବରେ ଦେଖନ୍ତୁ, ମାନେ ଦରକାର ପଡ଼ିଲେ ଏମିତି ସିଚୁଏସନ୍ ହେଲା, ମାନେ ଆର୍ମିକୁ ମଧ୍ୟ ଲଗାଗଲା, ଏୟାରଫୋର୍ସକୁ ଲଗାଗଲା, କେମିତି କେବେ ଲିକ୍ ନ ହେବ ଆଉ ପିଲାମାନେ ଠିକ୍ ଟାଇମ୍ରେ ପରୀକ୍ଷା ଦେବେ। ଯାହା ହଉ ପରୀକ୍ଷା ବି ଦେଲେ, ତା ରେଜଲ୍ଟ ମଧ୍ୟ ଖୁବ୍ କମ୍ ଦିନ ଭିତରେ ବାହାରିଲା। ଇଏ ଯେଉଁ ସଫଳତା, ଏ ସଫଳତା ପରେ ଦ୍ୱିତୀୟ ସୋପାନକୁ ଆସିବା କଥା, କିନ୍ତୁ ତା ଭିତରେ ଏଇ ଯେଉଁ କକ୍ରୋଚ ପାର୍ଟିର ଯେଉଁ ଆନ୍ଦୋଳନ ବା ଯେଉଁ ଗୋଟେ ଅରାଜକତା ସୃଷ୍ଟି କରାଗଲା, ସେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥିଲା ଭାରତବର୍ଷରେ। କାରଣ ଭାରତବର୍ଷ ଯେଉଁ ପରିସ୍ଥିତି ବର୍ତ୍ତମାନ ଗତି କରୁଛି, ସାରା ବିଶ୍ୱ ଯେଉଁ ପରିସ୍ଥିତିରେ ଅଛି, ଆମକୁ ବର୍ତ୍ତମାନ ଏକତ୍ରିତ ହେଇକି ନ ରହିଲେ ଆମ ଦେଶ ଭୁଷୁଡ଼ି ଯିବ। ମାନେ ଇଏ 10 କୋଟି 15 କୋଟି ଲୋକଙ୍କର ଦେଶ ନୁହେଁ, 140 କୋଟି ଦେଶ ଲୋକ। ତେଣୁ ଆମେ ଅରାଜକତା ନ କରିକି ଦେଖନ୍ତୁ, ବର୍ତ୍ତମାନ ଆକ୍ସନ ନେଲେ, ମାନେ ମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ, ସେ ବି ଆକ୍ସନ ନେଇଥିଲେ। ଏବେ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସଠିକ ଭାବେ ଠିକ ଟାଇମରେ ଯେ ସମସ୍ତଙ୍କ ଆଲୋଚନା କଲେ ଏବଂ ଏନ୍ଟିଏକୁ ମଧ୍ୟ ପରିବର୍ତ୍ତନ କେମିତି ହେବ ସେ କଥା ମଧ୍ୟ ବିଧି ବ୍ୟବସ୍ଥା କଲେ ଏବଂ ବିଧି ବ୍ୟବସ୍ଥା ଆସୁଛି ଯେଟାକି ପାର୍ଲାମେଣ୍ଟରେ ସେଟାକୁ ପାସ୍ କରିବେ। ଯେଉଁ ଆଇନ ଥିଲା ତାକୁ ଆହୁରି ଆହୁରି କଡ଼ାକଡ଼ି କରୁଛି। ତେଣୁ ଏ ଯେଉଁ ପଦକ୍ଷେପ ଗୁଡ଼ିକ ଯଦି ଆମେ ସ୍ୱାଗତ ନ କରିବା, ତାହେଲେ ଆଉ କ'ଣ କରିପାରିବା?
ନିହାତି ଯେଉଁ କଥା ଆସୁଛି ଏବଂ ବର୍ତ୍ତମାନ ଯାହା ବଡ଼ ଖବର ମୁଁ ଆପଣଙ୍କ ସାମ୍ନାକୁ ଆଣୁଥିଲି ଯେ ବଡ଼ ଆକ୍ସନ୍ ହେଇଛି ପ୍ରଶ୍ନପତ୍ର ଲିକ୍ ମାମଲାରେ। ବଡ଼ ଯେ ଏନ୍ଟିଏ ଯେଉଁ କଥା ଆସୁଛି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯେ ପରୀକ୍ଷା ପରିଚାଳନା କରୁଥିଲା, ତାର ଅଧିକାରୀମାନଙ୍କୁ ବରଖାସ୍ତ କରାଯାଇଛି, ଆଇନଗତ ଅପରାଧିକ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେଉଁ କଥା ପବିତ୍ର ବାବୁ କହୁଥିଲେ ଏବଂ ଯେଉଁ କଥା ଯେ କେମିତି ପରୀକ୍ଷା ହେଇଥିଲା, ମେ 15ରେ ରିନିଟ୍ କରାଇବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। 37 ଦିନ ଅର୍ଥାତ୍ ଜୁନ୍ 21ରେ ପରୀକ୍ଷା ହେଲା। ସଫଳତାର ସହ ପରୀକ୍ଷା ଶେଷ କରିବାର 26 ଦିନ ଫଳାଫଳ ପ୍ରକାଶ କରାଗଲା। 20 ଲକ୍ଷରୁ ଅଧିକ ପିଲା ରିନିଟ୍ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। 551 ସହରର 5440 କେନ୍ଦ୍ରରେ ପୁନଃ ପରୀକ୍ଷା କରାଯାଇଥିଲା। ତା ସହିତ ସିସିଟିଭି, 1,38,000 ସିସିଟିଭି କ୍ୟାମେରାର ନଜରରେ ପୁରା ପରୀକ୍ଷାକୁ କରାଯାଇଥିଲା। ଏଆଇକୁ ୟୁଜ୍ କରାଯାଇଥିଲା। ବାୟୋମେଟ୍ରିକ୍ ଯାଞ୍ଚ ସହ 48,448 କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ବୈଧତା ଯାଞ୍ଚ ପାଇଁ ଫେସ୍ ଅଥେଣ୍ଟିସିଟି ଭଳି ଉପାୟ ଗ୍ରହଣ କରାଯାଇଥିଲା। ଏସବୁ ପଦକ୍ଷେପ ନିଆଯାଇଥିଲା ଏବଂ ରିନିଟ୍ ସଫଳତାର ସହିତ ହେଇଛି। ପିଲାମାନେ ବି ତାକୁ ନେଇକି ରିଆକ୍ଟ କରିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି ଯେ ଆମକୁ କିଛି ସମୟ ମିଳିଲା, ଅନେକ ତାଙ୍କ ସ୍କୋରକୁ ବି ଭଲ କରିଛନ୍ତି। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଯେଉଁ କଥା ଆସୁଛି ସୂତ୍ର ଅନୁସାରେ ଯେ ବିଲ୍ ପାସ୍ ହେଇଛି, କାରଣ ଏଇ ବିଲ୍ କଥା ଗତକାଲି ନରେନ୍ଦ୍ର ମୋଦି ତାଙ୍କର ବକ୍ତବ୍ୟରେ ବା ତାଙ୍କର ଭିଡ଼ିଓ ମେସେଜରେ ଏକଥା କ୍ଲିୟର କରିଥିଲେ ଯେ ଆସିବ କ୍ୟାବିନେଟ୍ରେ ଏବଂ ଏଥିରେ ପ୍ରାବଧାନ ଯାହା ରହୁଛି ଯେ 10 କୋଟି ଟଙ୍କାର ଜୋରିମାନା, ତା ସହିତ 10 ବର୍ଷର ଜେଲ୍। ଇଏ ବଡ଼ ପଦକ୍ଷେପ, ତା ସହିତ ଫାଷ୍ଟ ଟ୍ରାକ୍ କୋର୍ଟ, ଏ ତିନିଟାକୁ ଆପଣ ଦେଖିଲେ ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିପାରେ, ଭୟ ଆସିବ ଏବଂ ଆଗକୁ ଗୋଟେ ରୋକ ଲାଗିବା ଦିଗରେ ଏ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ନନ୍ଦ?
2024 ମସିହାରେ ଯୋଉ ଆଇନ ହେଇଥିଲା, ସେ ଆଇନର ପୁରାପୁରି ପରିବର୍ତ୍ତନ କରାଯାଇଛି ଏବଂ ଜୋରିମାନାର ପରିମାଣକୁ ବଢ଼ାଯାଇଛି। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣଙ୍କର କ୍ୟାଶ ଫ୍ରେମ୍ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କାରଣ ଏତେ ଶୀଘ୍ର ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବା, ସର୍ବୋପରି କୋର୍ଟରେ ବିଚାର ପାଇଁ କି ସମୟ ସୀମା ନିରୂପଣ କରିବା, ଏ ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆଗାମୀ ଦିନରେ କିଭଳି ଭାବରେ ତ୍ରୁଟି ଶୂନ୍ୟ ପରୀକ୍ଷା ହବ।
ଗ୍ରାଫିକ୍ସ ଚଲାଉନ।
ଯୋଉ କାର୍ଯ୍ୟକ୍ରମ ଆଜି ନେଇଛନ୍ତି, 47 ଜଣ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଯିଏ ସଚିବଙ୍କୁ ବଦଳି କରିଛନ୍ତି, ପରୀକ୍ଷା ସଂସ୍କାର ପାଇଁ ବ୍ୟବସ୍ଥା କରୁଛନ୍ତି, ଏଇ ଗୋଟେ ବଡ କଥା। ଏଭଳି ଅତୀତରେ କେବେ ହେଇନଥିଲା। ଯଦି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ଗୋଟେ ନିଟ୍ ପରୀକ୍ଷାରେ ବିଭ୍ରାଟ ହେଇଛି, ବିଭ୍ରାଟକୁ କିଭଳି ଭାବରେ ସୁଧାରାଯିବ, ତ୍ରୁଟିପୂର୍ଣ୍ଣ ଭାବରେ ପରୀକ୍ଷା ପରିଚାଳନା କରାଯିବ, ତ୍ରୁଟିପୂର୍ଣ୍ଣ ଭାବରେ ପରୀକ୍ଷା ପରିଚାଳନା କରାଗଲା, ରେଜଲ୍ଟ ବି ବାହାରିଲା ଏବଂ ଏସବୁ ଘଟଣାକୁ ନେଇକରି ରାଜରାସ୍ତାରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହଉଛି, ସେ କାର୍ଯ୍ୟକ୍ରମକୁ ବନ୍ଦ କରିବା, ଜନମାନସରେ ଯେଉଁଭଳି ଭାବରେ ବିଭ୍ରାନ୍ତକର ତଥ୍ୟ ରାଜନୈତିକ ଦଳମାନେ ଦଉଛନ୍ତି ତାକୁ ବନ୍ଦ କରିବା ପାଇଁ କି ସବୁ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। 2024ର ଆଇନର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ପାର୍ଲାମେଣ୍ଟରେ ଏହା ପାସ୍ ହବ ଏବଂ ପାସ୍ ହେଲା ପରେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟ ବ୍ୟବସ୍ଥା ଭିତରେ ଏ କାମ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଆଗାମୀ ଦିନରେ ନିର୍ଦ୍ଦିଷ୍ଟ ସମୟ ସୀମାରେ ଯେତେବେଳେ କେସ୍ର ଫାଇନାଲ ରିପୋର୍ଟ ଦିଆଯିବ ଏବଂ କାର୍ଯ୍ୟକ୍ରମ ହବ, ଲୋକମାନେ ଆଉ କେବେ ଚିନ୍ତା କରିବେ ନାହିଁ ଯେ ଏଭଳି ବ୍ୟବସ୍ଥା ଭିତରକୁ ବାହାରକୁ ଯାଇକରି କାମ କରିବା ପାଇଁ। 10 କୋଟି ଟଙ୍କାର ଜୋରିମାନା ଏବଂ ଯେଉଁମାନେ ସମ୍ପୃକ୍ତ ହେବେ, ଆପଣ ଦେଖୁଛନ୍ତି ଯୋଉ କଥା ଆପଣ ଆଜି ଘୋଷଣା ବି କରୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆସୁଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତି ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଅପରାଧିକ ମାମଲା ବି ରୁଜୁ କରାଯିବ, 47 ଜଣ ଅଧିକାରୀଙ୍କୁ ବିଦା କରିବା, ଶିକ୍ଷା ସଚିବଙ୍କ ବିରୁଦ୍ଧରେ ଟ୍ରାନ୍ସଫର କରିବା, ସର୍ବୋପରି କ୍ୟାବିନେଟରେ ନିଷ୍ପତ୍ତି ନେବା, ବିଲ୍ ପାରିତ କରିବା, ଏସବୁ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ସରକାର ଗ୍ରହଣ କରିଛନ୍ତି, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ପିଲାମାନଙ୍କର ସ୍ୱାର୍ଥ ପ୍ରତି, ପିଲାମାନଙ୍କର ଭବିଷ୍ୟତକୁ ଆଗାମୀ ଦିନରେ କିଭଳି ଭାବରେ ନଷ୍ଟ ନ କରାଯିବ ସେଥିପାଇଁ ପୁରାପୁରି ବ୍ୟବସ୍ଥା କରିଛନ୍ତି। ଆମେ ଚିନ୍ତା କରିବା କଥା ଯେ ପିଲାମାନଙ୍କର ଭବିଷ୍ୟତ କିଭଳି ଭାବରେ ଶୃଙ୍ଖଳିତ ହେବ, ଆଗାମୀ ଦିନରେ ପରୀକ୍ଷାରେ କିଭଳି ବିଭ୍ରାଟ ହେବ ନାହିଁ। କିନ୍ତୁ ଆମେ ସେ କଥା ନ କରିକିରି ଆମେ ଚିନ୍ତା କରୁଛୁ ଏହାର କେମିତି ରାଜନୈତିକ ଫାଇଦା ନେବା ପାଇଁ କି। ଏବଂ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ପଡ଼ୋଶୀ ରାଜ୍ୟରେ ଯୋଉ ଅବସ୍ଥା ହେଇଛି ରାଷ୍ଟ୍ରରେ, ସେ ଅବସ୍ଥା ଭିତରକୁ ଭାରତକୁ ଠେଲି ଦେବା ପାଇଁ କି ବିଧିବଦ୍ଧ ଚକ୍ରାନ୍ତ କରାଯାଉଛି ଏବଂ ମିଡିଆର ବି ବିଭିନ୍ନ ମିଡିଆ ଯୋଉ କଥା ପ୍ରକାଶ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି ଲୋକ ଏ ଯୋଉ କାର୍ଯ୍ୟକ୍ରମ କରୁଥିଲେ, ସାରା ଭାରତ ବର୍ଷରେ ଯୋଉଭଳି ଭାବରେ ସ୍ଥିତି ଉପୁଜିବାକୁ ଯାଉଥିଲେ, କେନ୍ଦ୍ର ସରକାର ତାକୁ ପ୍ରତିରୋଧ କରିଛନ୍ତି ଏବଂ ସେମାନେ ବି ଧମକ ଦଉଥିଲେ। ବିଭିନ୍ନ ଜାଗାରେ ଦିଲ୍ଲୀର ଯନ୍ତର ମନ୍ତରରେ ଯୋଉ ଅବସ୍ଥା ସଂଗଠିତ କଲେ, ସାରା ଦେଶରେ ଏ ଅବସ୍ଥା ସଂଗଠିତ କରିବେ। ବର୍ତ୍ତମାନର ପରିବେଶରେ ଆମକୁ ସହଯୋଗ କରିବା କଥା, ପରୀକ୍ଷାର୍ଥୀ ମାନେ ଆଗାମୀ ଦିନରେ କେମିତି ସ୍ୱଚ୍ଛ ପରୀକ୍ଷା ଦେବେ, ଶୂନ୍ୟ କଣ।
ଓକେ, ତାଙ୍କୁ ସହଯୋଗ କରିବା କଥା ଏବଂ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀମାନଙ୍କ ସହିତ ରହିବା ଦରକାର, ତାଙ୍କ ମନୋବଳକୁ ଆହୁରି ଦୃଢ଼ କରିବା ଦରକାର। ପ୍ରଫେସର ବାସା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଦୀର୍ଘ ଦିନର ଅଭିଜ୍ଞତା ଆପଣଙ୍କର ଏ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। ଯେଉଁ କଥା ଆସୁଛି ଯେ ଏନ୍ଟିଏର ବଡ଼ ପରିବର୍ତ୍ତନ କରାଯାଉଛି, ତାଙ୍କର ପୁନର୍ଗଠନ ଓ ନବୀକରଣ ହେବ, ଉତ୍ତରଦାୟୀ କରିବା ପାଇଁ ବଡ଼ ଅଭିଯାନ ଇଏ ଏବଂ ଏନ୍ଟିଏର ଢାଞ୍ଚା ଓ କାର୍ଯ୍ୟପ୍ରଣାଳୀରେ ବ୍ୟାପକ ପରିବର୍ତ୍ତନ ହେବ। ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି, କିନ୍ତୁ ସେପଟେ ପିଲାଙ୍କ ନାଁରେ ଆନ୍ଦୋଳନ କରାଯାଉଛି। ମୁଁ ପଲିଟିକାଲ ରିମାର୍କସ୍ ବିଲକୁଲ ନେବିନି, କିନ୍ତୁ ଜଣେ ଏକ୍ସପର୍ଟ ହିସାବରେ ଇଏ ପ୍ରକୃତରେ ପିଲାଙ୍କ ଭବିଷ୍ୟତରେ ଏଇ ଯେଉଁ ଆନ୍ଦୋଳନ କାମ ଦେବ ନା ଏଇ ଯେଉଁ ପଦକ୍ଷେପ ଗୁଡ଼ା ନିଆଯାଉଛି, ଢାଞ୍ଚାଗତ ପରିବର୍ତ୍ତନ ହେଉଛି, ଏଇଟା ଗୋଟେ ବଡ଼ ପଦକ୍ଷେପ ହେବ?
ମୋର କହିବା କଥା, ଏଇ ଯେତେବେଳେ ଗୋଟେ ଇସ୍ୟୁଟା ହେଲା, ଲେଟ୍ ସେ ଆପଣଙ୍କର ପ୍ରଶ୍ନପତ୍ର ବିଭ୍ରାଟ ହେଲା, ଯେତେବେଳେ ପ୍ରଶ୍ନପତ୍ର ଗୋଟେ ବିଭ୍ରାଟ ହେଲା, ତାହେଲେ ଗୋଟେ ମନ୍ତ୍ରାଳୟ ତାର କେତେ ଗୋଟା ଇମିଡ଼ିଏଟ୍ ଷ୍ଟେପ୍ସ ନେବ ଏବଂ ତାପରେ ତାର ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟେପ୍, ମାନେ ମିଡ୍ ଟର୍ମ ଷ୍ଟେପ୍, ଆଉ ଗୋଟେ ହେଉଛି ଲଙ୍ଗ ଟର୍ମ ଷ୍ଟେପ୍।
ଆଜ୍ଞା। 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 ଆଜ୍ଞା।
ତେଣୁ ମୁଁ ଆଜ୍ଞା ସେଇ ହିସାବରେ ନେଉଛି।
ଆଜ୍ଞା।
ଯେତେବେଳେ ଆପଣଙ୍କର ତେଣୁ ଇମିଡ଼ିଏଟ୍ ଷ୍ଟେପ୍ସଟା କ'ଣ ହେଲା ନା, ମନ୍ତ୍ରୀ ନିଜେ, ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ନିଜେ କହିଲେ ନାଇଁ, ଏଇଟା ଗୋଟେ ଠିକ୍ ନୁହଁ, ପ୍ରଶ୍ନପତ୍ର ବିଭ୍ରାଟ ହେଇଛି।
ଆଜ୍ଞା।
He took responsibility.
Yes.
ବିଲକୁଲ।
The most important thing is that ସିଏ ନିଜେ ଦାୟିତ୍ୱ ନେଲେ ଯେ ନାଇଁ, ଏଇଟା ଗୋଟେ ଭୁଲ ହେଇଛି ଏବଂ it needs to be rectified. ଏଇଟା ହେଉଛି ପ୍ରଥମ କଥା। ତେଣୁ ସେଇଟାର ଇମିଡ଼ିଏଟ୍ ଷ୍ଟେପ୍ସ କ'ଣ ନା, because you have to reassure the aspirants. ତେଣୁ ସେ କହିଲେ ନାଇଁ, ଆମେ କରିବା, ନିଟ୍ କରିବା। ତେଣୁ ମେ 15 ଡିସିସନ୍ ନେଲେ, ଜୁନ୍ 26ରେ କଲେ। I think this is one of the shortest period ଆପଣ କରୁଛନ୍ତି।
Yes.
So that itself shows the seriousness of the education minister. ତାପରେ ତାକୁ not only that exam କରୁଛନ୍ତି, ତାକୁ 26 ଦିନ ଭିତରେ ରେଜଲ୍ଟ ବାହାର କରୁଛନ୍ତି, which is again a tough job. ତ ଏଇସବୁ ଜିନିଷଟା ତାହେଲେ କ'ଣ ହେଲା? ଆପଣ ଗୋଟେ ଇମିଡ଼ିଏଟ୍ ଷ୍ଟେପ୍ସ ନେଲେ to reassure the candidates as well as the parents. ଶୁଣନ୍ତୁ, ଫ୍ରଷ୍ଟ୍ରେସନ୍ ନିଶ୍ଚୟ ହେବ। ମୁଁ ବି ଯଦି ଗୋଟେ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ମୁଁ ବି ଯଦି ଗୋଟେ ପ୍ୟାରେଣ୍ଟ ହେଇଥାନ୍ତି, obviously I'll be frustrated.
Yes, absolutely. Correct.
I mean, there I can't say that there is no frustration. Frustration ରହିବ ଆଜ୍ଞା, ସେଥିରେ କିଛି କହିବାର ନାହିଁ। କିନ୍ତୁ ଆମର ଦେଖିବା କଥା ଯେ whether the corrective steps have been taken at the appropriate time or not, that is the first question. ତାପରେ ହେଲା, ଏଇଟା ହେଲା ଆପଣ ଇମିଡ଼ିଏଟ୍ ଷ୍ଟେପ୍ସ ନେଲେ। ତାପରେ ଆପଣ ଦେଖିଲେ ଯେ ହ୍ୱେର୍ is କ'ଣ ତାହେଲେ ଆମର, ତାପରେ ରେଜଲ୍ଟ ବାହାର କରିଦେଲେ। ତାପରେ ଆମେ ଦେଖିବା ଯେ where did we go wrong? କାରଣ ଏନ୍ଟିଏଟା ଆପଣଙ୍କର ହେଲା ଏଇ ଅଳ୍ପ ଦିନ ପାଇଁ ହେଇଛି, ଅଳ୍ପ ଦିନ ଆଗରୁ ହେଇଛି। ଆଗରୁ ଯେତେବେଳେ ଆପଣଙ୍କର ଆମେ ଯେତେବେଳେ ଯେଉଁ ନେଟ୍ ଫେଟ୍ ଯେଉଁଟା କରୁଥିଲା, ସେ କେତେବେଳେ UGC କରୁଥିଲା ବି, ମାନେ ଆମର ଏଜୁକେସନ୍ ମିନିଷ୍ଟ୍ରିର different organization were conducting this test, but it was thought that ନାଇଁ, ଗୋଟେ ସେଣ୍ଟ୍ରାଲାଇଜ୍ ଏଜେନ୍ସି କରିବା, ଯିଏକି ତାର ଓନ୍ଲି କାମ ହେବ ସେ ଖାଲି ଟେଷ୍ଟ ଗୁଡ଼ା କରିବ।
CBSE, CBSE କରୁଥିଲା। ଆଜ୍ଞା, ଟେଷ୍ଟ କରିବ।
ତେଣୁ ପ୍ରଥମ କଥା ହେଲା, ଏଠି ମୁଁ କହି ରଖେ ଯେ ଏନ୍ଟିଏ ଯେତେବେଳେ ହେଲା, ଆମର ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ତେଣୁ ଆମର ଏକ୍ସପିରିଏନ୍ସ ବି ନଥିଲା। ତେଣୁ ଆପଣ ସେଟା ବି ଦେଖନ୍ତୁ, ଆମର ଏକ୍ସପିରିଏନ୍ସ ନଥିଲା, ତେଣୁ ଏନ୍ଟିଏ କରାଗଲା।
ଆବସୋଲ୍ୟୁଟଲି।
ତେଣୁ ବର୍ତ୍ତମାନ ଆପଣ ଦେଖିଲେ ନାଇଁ, ଏଠାରେ ଏଇ ପ୍ରୋବ୍ଲେମ୍ ରହୁଛି, ତେଣୁ ସରକାର କହିଲେ ନାଇଁ, ଏଠି ପ୍ରୋବ୍ଲେମ୍ ଅଛି। ତାପରେ କିଛି ଲୋକ ହୁଏତ ସେବଟାଇଜ୍ ବି କରିଥାଇ ପାରନ୍ତି, ସେଇଥିପାଇଁ ତ ଆପଣଙ୍କର ସିବିଆଇ ରେଡ୍ ହେଲା, ଆପଣଙ୍କର ଲୋକ ଆରେଷ୍ଟେଡ୍ ହେଲେ, ସମଥିଙ୍ଗ ଲାଇକ୍ that. ତ ମୋ କହିବା କଥା ହେଉଛି ଯେ the honourable education minister has taken steps at the right time ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି ସେ। ତେଣୁ ସେଇ ସେନ୍ସରେ ଏବଂ କାଲି ପ୍ରଧାନମନ୍ତ୍ରୀ କହିଲେ ଯେ ନାଇଁ, ଏଇଟା ଏକଦମ ପୁରା ଏକଦମ ହାର୍ସେଷ୍ଟ ପସିବୁଲ୍ ଲ ଆସିବ ଏବଂ nobody will be spared.
ୟେସ୍,
ତ ମୋର କହିବା କଥା ହେଉଛି ଏଇ ଯେଉଁ ଷ୍ଟେପ୍ସ ଗୁଡ଼ା, I think these are the steps in the right direction to assure the feelings, the sentiment, the sensibility of the candidates, the aspirants as well as the parents. ତେଣୁ ମୋର କହିବା କଥାଟା ହେଉଛି ଆମେ ସେଇ ଦୃଷ୍ଟିରୁ ଦେଖୁଛୁ, ଅନ୍ୟ କେଉଁ ଦୃଷ୍ଟିରୁ ମୁଁ ଦେଖୁନି।
କରେକ୍ଟ।
କାରଣ ଦେଖୁଛି ଯେ ଆମେ ତାମାନେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ଟା ଯେଉଁ ନେବା କଥା, ସେଇ ଷ୍ଟେପ୍ଟା ଆମେ ନେଇଛୁ କି ନାହିଁ।
ଆଜ୍ଞା, କରେକ୍ଟ, ଠିକ୍ ନାହିଁ। ହଁ,
ମୁଁ ଭାବୁଛି ଆମେ ସେଇ ଷ୍ଟେପ୍ଟା ନେଇଛୁ ଏବଂ ଏସ୍ପେସିଆଲି ମୁଁ କହିବି ଯେ honourable education minister has taken the right step, and ମୋତେ ସବୁଠୁ ଭଲ ଲାଗିଛି ଯେ he has taken responsibility.
Yes,
ସେ ଯଦି କହି ସିଏ ଯେତେବେଳେ ସେ କହିଛନ୍ତି ୟେସ୍, ସେଟା ଭୁଲ ହେଇଯାଇଛି, ସାମ୍ନା କରିଛନ୍ତି ସେଟା ଭୁଲ ହେଇଛି ଏବଂ ଆମେ ଟ୍ରାଏ ଟୁ ରେକ୍ଟିଫାଇ କରୁଛୁ ଏବଂ ସେଇଥିରେ ଗୋଟେ ଗୋଟେ ଷ୍ଟେପ୍ ସେ ନେଉଛନ୍ତି।
ସାମ୍ନା କରିଛନ୍ତି, ପ୍ରଶ୍ନ ଉତ୍ତର ଦେଇଛନ୍ତି।
ତେଣୁ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ କହିବାର କଥା ଯେ I Hope, ଶୁଣନ୍ତୁ ଆଜ୍ଞା, ଯିଏ ଗୋଟେ ଲସ୍ କରିଛି ତାକୁ it is very difficult to substitute the loss. ସେଇ ଲସ୍ଟାକୁ କେହି ଆଜ୍ଞା କରିପାରିବେନି।
Absolutely
କିନ୍ତୁ ଯେ ପରବର୍ତ୍ତୀ ଭବିଷ୍ୟତରେ ଯେ ଏଇଟା ରିପିଟେଡ୍ ନ ହେବ, ତେଣୁ ଆମେ ଆମ ସିଷ୍ଟମଟାକୁ କେମିତି ରୋବଷ୍ଟ କରିବା, that is the challenge.
correct, correct,
I think these are steps in the right direction to make the system robust one, so that ଆମର ଯେଉଁ ଗୁଡ଼ା ଭୁଲ ଗୁଡ଼ା ହେଲା, ଯେଉଁ ଗୁଡ଼ା ସେଇଟା ଯେମିତି ରିପିଟେଡ୍ ନ ହେବ।
okay, correct.
This is ମୁଁ ଏଇ ପର୍ସପେକ୍ଟିଭରେ ଦେଖୁଛି।
ଆଜ୍ଞା, ପବିତ୍ର ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଗୋଟିଏ ପରେ ଲଗାତାର ଷ୍ଟେପ୍ସ ନିଆଯାଇଛି, ମାନେ ଯେଉଁ ଯେବେଠୁ ଅଭିଯୋଗ ଆସିଲା, ଯେତେବେଳେ ଜଣାପଡ଼ିଲା ତା ପରଠୁ ଏବଂ କଣ୍ଟିନ୍ୟୁଅସଲି ଏବେ ରିଫର୍ମସର କଥା ଆସିଛି, ଫାଷ୍ଟଟ୍ରାକ୍ କୋର୍ଟର କଥା ଆସିଛି, ସିବିଆଇ ତଦନ୍ତ ସବୁ ଚାଲିଛି। ଗୋଟେ ପଟେ ଇସ୍ତଫା ଦାବି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର, ଏପଟେ ଗୋଟେ ପରେ ଗୋଟେ ପଦକ୍ଷେପ। ୟା ଭିତରେ ପିଲାଙ୍କୁ ମିସଗାଇଡ୍ କରାଯାଉଛି କି? ତାଙ୍କ ଭିତରେ ଗୋଟେ ସିଷ୍ଟମ ବିରୋଧରେ ଗୋଟେ ମନୋଭାବ କ୍ରିଏଟ୍ କରିବା ପାଇଁ ଏ ଗୋଟେ ଅପଚେଷ୍ଟା ହେଉଛି କି? ଯଦି ଷ୍ଟେପ୍ ନ ନିଆଯାଇଥାନ୍ତା, ଯେଉଁ କଥା ସାର୍ କହୁଥିଲେ ଯେ ଷ୍ଟେପ୍ ୱାଇଜ୍ ଯେଉଁ ଷ୍ଟେପ୍ ନେବା କଥା ସେ ସବୁ ନିଆଯାଇଛି, ସବୁ କାମ ହେଉଛି, କିନ୍ତୁ ତା ଭିତରେ ବି ଜିଦ୍ରେ ଅଟଳ ରହିବା, ଇଏ କ'ଣ ମେସେଜ ଦେଉଛି?
ନାଇଁ, କଥା ହେଉଛି ଦେଖନ୍ତୁ ସାର୍, ଯେଉଁଟା କହୁଥିଲେ ମୁଁ ସେଇଠୁ ଆସୁଛି। ସମୟ ସୀମା, ଯେଉଁ ସମୟ ସୀମା ଭିତରେ ପରୀକ୍ଷା ହେବା କଥା, ମାତ୍ର ମାସେ ଘୁଚିଲା, ମାସକ ଭିତରେ ପୁନର୍ବାର ପରୀକ୍ଷା ହେଲା। ଦେଖନ୍ତୁ ସମୟଟାକୁ ଦେଖନ୍ତୁ, ସାର୍ ଯେଉଁଟା କହୁଥିଲେ ସମୟକୁ ସବୁବେଳେ କହୁଥିଲେ, ସେଇ ସମୟ ଯେଉଁ ସମୟ ଭିତରେ ପିଲାଙ୍କର ଆଡ଼ମିସନ୍ ହେବ, ସେଇ ସମୟ ସୀମା ଭିତରେ ଏମାନେ ଏକ୍ଜାମ୍ ସାରିଲେ, ରେଜଲ୍ଟ ବି ବାହାର କଲେ ଏବଂ ପିଲାଙ୍କୁ ମଧ୍ୟ ତାଙ୍କ ରେଜଲ୍ଟ ବି ଦିଆ କରାଇଲେ। ତ ଏଠୁ ବଡ଼ ଷ୍ଟେପ୍ ଆଉ କିଛି ନଥିବା କହିଲେ ଚଳେ। କିନ୍ତୁ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନେରେଟିଭ୍ ସବୁ ତିଆରି ହେଉଥିଲା, ମାନସିକତାକୁ ଚେଷ୍ଟା କରାଉଥିଲେ ଯେ ଲୋକଙ୍କ ଭିତରେ ଗୋଟେ ମାନସିକତା ପୁରେଇ ଦିଆଯାଉ ଯେ ଏ ସରକାରଟା ଭୁଲ କାମ କରୁଛି ବୋଲି, ବା ଜଣେ ବ୍ୟକ୍ତି ବା ଜଣେ ମନ୍ତ୍ରୀ ଭୁଲ କାମ କରୁଛନ୍ତି ବୋଲି। କିନ୍ତୁ ଦେଖନ୍ତୁ, ସେ ମନ୍ତ୍ରୀ ନିଜେ ରାତି ଦିନ ରହି କେମିତି ଆପଣ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ମାନେ ଏପରିକି ଆର୍ମିକୁ ଲଗେଇବାକୁ ପଡ଼ିଲା ଯେ ନାଇଁ ନାଇଁ, ଆମକୁ କେମିତି ହେଲେ ପିଲାଙ୍କର ମାନସିକତାକୁ, କାରଣ ଛୋଟ ଛୋଟ ପିଲା, ସେମାନେ ମାନସିକତା ପରିବର୍ତ୍ତନ ନ ହଉ, ସେମାନେ ମାନସିକତା ସେ ଧୀ ଶକ୍ତି ତାଙ୍କର ନ ହରାନ୍ତୁ, ସେଥିପାଇଁ ତୁରନ୍ତ ପଦକ୍ଷେପ ସବୁ ନିଆଗଲା। ତେଣୁକରି ପିଲାମାନେ ପରୀକ୍ଷା ଦେଲେ। କିନ୍ତୁ କଥା ହେଉଛି ମାନସିକତା।
ଆମେ ଯେତେବେଳେ ରହିଯିବା ଯେ ନାଇଁ ଆମେ ରାଜନୀତି କରିବା, ଆମର ମାନସିକତା ହେଉଛି ରାଜନୀତି କରିବା, ତାହେଲେ ସେଠି ଆପଣ କିଛି କରିପାରିବେ ନାହିଁ। କିନ୍ତୁ କଥା ହେଉଛି ଯେ ସେ ମାନସିକତାଠୁ ଦୂରକୁ ଆସିବା ପାଇଁକା କାଲି ଯାହା ରାତି ଅଧରେ ଆପଣ ସବୁ ଗାର୍ଡ଼ିଆନ ପାଖରେ ଏଇଟା ପହଞ୍ଚିଥିବ, କାଲି ରାତି ଅଧରେ ନିଜ ନରେନ୍ଦ୍ର ମୋଦି ଯେତିକି ଆସିକି କହିଲେ ଯେ ନାଇଁ ନାଇଁ ଆମେ ଏଇ ଷ୍ଟେପ୍ ସବୁ ନେଉଛୁ। ତାପରେ ଆଜି ଦେଖନ୍ତୁ ଇମିଡ଼ିଏଟ୍ ଏଇ 8ଟା ବେଳେ ଇମିଡ଼ିଏଟ୍ ଆସିଲା ଯେ 47 ଜଣଙ୍କୁ ଆମେ ଷ୍ଟେପ୍ ଡାଉନ୍ କରୁଛୁ, ସେମାନଙ୍କ ଭିତରେ ଆକ୍ସନ୍ ବି ନେବୁ। ଏବଂ ଖାଲି ସେତିକି ନୁହେଁ, ଏବଂ ସେମାନେ ପାର୍ଲାମେଣ୍ଟରେ ମଧ୍ୟ ବିଲ୍ ଆଣିକି ତାପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆପରେ ଆଉ କିଛି ନଥିଲା। ଖାଲି ସେତିକି ନୁହେଁ, ଏତେ ପଜିଟିଭ ସରକାର ହେଇଛି, ବୋଧ ହୁଏ ଆଉ କେବେ ଏମିତି ହେଇନଥିଲା। ଯେହେତୁ ଛୋଟ ଛୋଟ ପିଲାମାନଙ୍କ କଥା ଥିଲା, ତେଣୁ ନିଶ୍ଚିତ ଭାବରେ ଏ ସରକାରଟା ସମ୍ବେଦନଶୀଳ ହେଇଛି ଏବଂ ପଦକ୍ଷେପ ନେଇଛି। ଦେଖନ୍ତୁ, ସେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ନେଇ ଚାଲିଛନ୍ତି। ତେଣୁ କୌଣସି ପ୍ରକାରରେ ବାଧାବିଘ୍ନ ନ ହଉ, ପିଲାମାନଙ୍କ ମାନସିକତା ପରିବର୍ତ୍ତନ। ଦେଖନ୍ତୁ, 20 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ଏମାନେ କହିଲେ ଯେ ପିଲାମାନେ ଆତ୍ମହତ୍ୟା କରିଛନ୍ତି ବୋଲି। ମାତ୍ର 20 ଜଣଙ୍କ କଥା ଆସୁଛି, ମାତ୍ର 20 ଜଣଙ୍କ କଥା ଆସୁଛି। କଥା ହେଉଛି ଯାହା ବି ନାଇଁ, କଥା ହେଉଛି ସେଇଟା ସେମାନେ ସେଇଥିପାଇଁକା ସେଇ ମାନସିକତାରେ ସେମାନେ ସୁଇସାଇଡ୍ କରିଛନ୍ତି ବା ଅନ୍ୟ କେଉଁ ହିସାବରେ ସୁଇସାଇଡ୍, ଆମେ ସେ କଥା ଜାଣିନେ, ସେ କଥା ତଦନ୍ତ ପରେ ପରେ ଜଣାପଡ଼ିବ।
ଯାହା ବି ହଉ, 20 ଜଣ ବି ସଙ୍ଗେ ସୁସାଇଡ୍
କିନ୍ତୁ ଯେଉଁ ସମ୍ବେଦନଶୀଳ ନେଇଛନ୍ତି ସରକାର, ସେ ସମ୍ବେଦନା ଆମକୁ ସ୍ୱାଗତ କରିବାକୁ ପଡ଼ିବ। ତାପରେ କଥା ହେଉଛି ଯେ ରାଜନୈତିକ ପ୍ରେକ୍ଷାପଟ, ଦେଶର ପ୍ରେକ୍ଷାପଟ, ସାର୍ ମଧ୍ୟ ସେ କଥା କହୁଥିଲେ, ଆଉ ଆମର ନନ୍ଦ ସାର୍ ସେ କଥା କହୁଥିଲେ ଯେ ବର୍ତ୍ତମାନ ଭାରତର ସ୍ଥିତି କ'ଣ ଅଛି, ପଡ଼ୋଶୀ ଦେଶର ସ୍ଥିତି କ'ଣ ଅଛି, ପଡ଼ୋଶୀ ଦେଶ ଲାଗିଛି ଭାରତକୁ କେମିତି ଗୋଟେ ଦୀର୍ଘ ଏଇ ଯେଉଁ ବିଶ୍ୱ ପ୍ରେକ୍ଷାପଟରେ ଯେତେବେଳେ ଭାରତଟା ଗୋଟେ ଏକୁଟିଆ ହେଇକିରି ଅଛି, ଗୋଟେ ଦ୍ୱୀପ ଭଳିଆ ଅଛି, ଚାରିପଟେ ଶତ୍ରୁ ଅଛନ୍ତି, ଏମାନେ ଏ ଶତ୍ରୁମାନଙ୍କୁ କେମିତି ଭାରତକୁ ଗୋଟେ ଅକଳରେ ପକେଇବେ ସବୁବେଳେ ଚେଷ୍ଟା କରୁଛନ୍ତି। ଆମେ ଆମେରିକାରେ ରହିକିରି କହିବା ଯେ ଚାଲନ୍ତୁ ଆନ୍ଦୋଳନ କରିବା, ଆ ବିରୁଦ୍ଧରେ ଲଢ଼େଇ କରିବା, ଆକୁ ଇସ୍ତଫା ଦେଇଦେବା, ଲୋକମାନଙ୍କ ଭିତରେ ଗୋଟେ ନେରେଟିଭ୍ ତିଆରି କରିବା, ଏସବୁ ଜିନିଷ ନିଶ୍ଚିତ ଭାବରେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଓ ଅତ୍ୟନ୍ତ ନିନ୍ଦନୀୟ କଥା। ୟାକୁ ଯେତେ ପରିମାଣ ନିନ୍ଦା କଲେ ବି, କାରଣ ଛୋଟ ଛୋଟ ପିଲାଙ୍କ କଥାକୁ ନେଇକି ଆପଣ ଆସିଛନ୍ତି। ଯଦି ଆପଣ କ'ଣ ଗୋଟେ ବଡ଼ ସମସ୍ୟା ନେଇକି ଆସିଥାନ୍ତେ କିମ୍ବା କୌଣସି ଗୋଟେ ଉପଗ୍ରହ ନେଇକି ଆସିଥାନ୍ତେ, ସେଇଟା ଅଲଗା କଥା ହେଇଥାନ୍ତା। ଏଇଟା ତାହା ନୁହେଁ, ଏଇଟା ଛୋଟ ଛୋଟ ପିଲାଙ୍କର ମାନସିକତା। ଆପଣ ନିଜେ କହୁଛନ୍ତି ପିଲାମାନେ ଆତ୍ମହତ୍ୟା କରିଦେଉଛନ୍ତି କାହିଁକି? ତେଣୁ ଏ କଥାକୁ ଆମେ ଯେତେବେଳେ ଆଲୋଚନା କରୁଛେ, ଆମର ଗାର୍ଡ଼ିଆନ ମାନଙ୍କୁ ବା ଅଭିଭାବକମାନଙ୍କର ମଧ୍ୟ ଏଠି ରୋଲ୍ ଅଛି। ଅଭିଭାବକମାନେ ଯଦି କିଏ ପିଲା ସେଇଭଳିଆ ଷ୍ଟେପ୍ ନେବାକୁ ଚେଷ୍ଟା କରୁଛି ବା ଚିନ୍ତା କରୁଛି, ତାକୁ ପ୍ରଥମରୁ ମଧ୍ୟ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଯେ ଯେତେବେଳେ ଯୁଦ୍ଧଭୂମିକୁ ଯିବା ସେତେବେଳେ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ଏମିତି ଯଦି ପରିସ୍ଥିତି ଆସୁଛି, ଏ ପରିସ୍ଥିତିରେ ପିଲାଟି କେମିତି ମୁକାବିଲା କରିବ ତାକୁ ମଧ୍ୟ ଶିଖେଇବା କଥା। ତେଣୁ ଏଥିରେ ମଧ୍ୟ ଗାର୍ଡ଼ିଆନ ମାନଙ୍କର ବା ଅଭିଭାବକମାନଙ୍କର ଭୂମିକା ଅଛି। ତେଣୁକରି ଆମେ ସବୁ ଶେଷ କଥା ମୁଁ ଏତିକି କହିବି ଯେ ଯେଉଁ ଷ୍ଟେପ୍ ଗୁଡ଼ିକ ନିଆଯାଉଛି ଅତ୍ୟନ୍ତ ଷ୍ଟ୍ରଙ୍ଗ ବା ଦୃଢ଼ ପଦକ୍ଷେପ, ୟାକୁ ଆମେ ସ୍ୱାଗତ କରିବା।
ଓକେ, ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଯେଉଁ ରିଆକ୍ସନ୍ ନେବା ପାଇଁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଗୋଟେ ପଟେ କଡ଼ା ଆଇନର କଥା ଆସୁଛି ଏବଂ ଏଇଠି ଓଡ଼ିଶାରେ ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଛି, OTET କଥା କୁହନ୍ତୁ, ମାଟ୍ରିକ ପରୀକ୍ଷା କଥା କୁହନ୍ତୁ, ରିସେଣ୍ଟଲି SI ପରୀକ୍ଷାର ପ୍ରଶ୍ନପତ୍ର ବି ଲିକ୍ ହେଇବାର ଅଭିଯୋଗ ଆସିଥିଲା, CBI ତଦନ୍ତ କରୁଛି। କଡ଼ା ଆଇନ ଗୋଟେ ପଟେ ଆଉ ସେପଟେ ଆନ୍ଦୋଳନ ଆଉ ଗୋଟେ ପଟେ, ଏବଂ ଏ ଯେଉଁ ଦିଗରେ ଯାଉଛି, ଆଇନଗତ ହିସାବରେ ଯେଉଁ ଯେଉଁ ପଦକ୍ଷେପ ନିଆଯିବା କଥା ଏପର୍ଯ୍ୟନ୍ତ ସଠିକ୍ ଦିଗରେ ଯାଉଛନ୍ତି କେନ୍ଦ୍ର ସରକାର, ଏବଂ ଆଇନଗତ ନୂଆ ଆଇନଠୁ ଆରମ୍ଭ କରିକି CBI ତଦନ୍ତ ଇଏ ପୁରା ଟ୍ରାକ୍ରେ ଚାଲିଛି।
କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ପିଲାମାନଙ୍କର ମାନସିକତା ଯୋଉ ହେଇଛି, ପିଲାମାନଙ୍କ ମଧ୍ୟରେ ଗୋଟେ ଯୋଉ ଅସନ୍ତୋଷ ସୃଷ୍ଟି ହେଇଛି, ତାକୁ କେମିତି ପ୍ରତିହତ କରିବେ, ସେଥିପାଇଁ ପୁରାପୁରି ବ୍ୟବସ୍ଥା କରିଛନ୍ତି। ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ଆନ୍ଦୋଳନ ହେଲା, ଯୋଉଭଳି ଭାବରେ ପୋଡ଼ାଜଳା ହେଲା, ଯୋଉଭଳି ଭାବରେ କାର୍ଯ୍ୟକ୍ରମ ହେଲା। ଏବଂ ଆଉ ଗୋଟେ କଥା ଦେଖନ୍ତୁ, କେନ୍ଦ୍ର ସରକାର ରାଜି ହେଇକି ଆଲୋଚନା କଲେ ଯାଇକି ବାହାରେ, ଯେହେତୁ ସେମାନଙ୍କର ଦାବି ଥିଲା ତୃତୀୟ ଜାଗାରେ ଆଲୋଚନା ହବ, ସରକାରୀ ଜାଗାରେ ନ ହେଇକିରି ବାହାରେ ବି ଆଲୋଚନା ହେଲା। କେନ୍ଦ୍ର ସରକାର ସହାନୁଭୂତିଶୀଳ ହେଇଛନ୍ତି, କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ଚିନ୍ତା କରୁଛନ୍ତି, ଡାକ୍ତରଖାନାକୁ ଯାଇକିରି ଅନଶନ ଭାଙ୍ଗୁଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି। ଏବଂ କିଛି କଥା ଆପଣ ଦେଖନ୍ତୁ, ଯୋଉମାନେ ରାଜନୈତିକ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି ବିଭିନ୍ନ ରାଜ୍ୟରେ, ସେମାନେ ବି ସରକାରରେ ଅଛନ୍ତି, ସେମାନଙ୍କ ରାଜ୍ୟରେ ବି ବିଭିନ୍ନ ସମୟରେ କୋଶ୍ଚିନ୍ ଲିକ୍ ଆଉଟ୍ ହେଇଛି, କିନ୍ତୁ ସେମାନେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କେନ୍ଦ୍ର ସରକାର ଯୋଉ ଆଇନ କରିଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ଯୋଉମାନେ ଭ୍ରଷ୍ଟ ବ୍ୟବସ୍ଥା କରିବେ ସେମାନଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି। ଏବଂ ଏଭଳି କଠୋର ଆଇନ ହେଇଛି, ଏବଂ ଭାରତ ବର୍ଷର ଅଖଣ୍ଡତା ପ୍ରତି ଆକ୍ରମଣ କରିବା ଗୋଟେ ରୀତିମତ। ଆପଣ ଦେଖନ୍ତୁ କୋଉଭଳି ଭାବରେ ଏ ଘଟଣାକୁ ନେଇକିରି ଯୋଉଭଳି ରାଜନୀତି କରାଯାଉଥିଲା, ରାଜରାସ୍ତାରେ ପିଲାମାନଙ୍କୁ ଅଣାଯାଉଥିଲା ଏବଂ ବିଭିନ୍ନ ରାଜନୈତିକ ଦଳ ଚେଷ୍ଟା କରୁଥିଲେ ଭାରତ ବର୍ଷର ଅଖଣ୍ଡତାକୁ ପୁରାପୁରି ଭାଙ୍ଗିଦେବା ପାଇଁକି, ଦେଶରେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁକି, ଏବଂ ଏ ବ୍ୟବସ୍ଥାକୁ କେନ୍ଦ୍ର ସରକାର ପ୍ରତିହତ କରିଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ କେମିତି ସୁରକ୍ଷିତ ରଖିବା, ଆଗାମୀ ଦିନରେ କେମିତି ଭାବରେ ପରୀକ୍ଷା ଠିକଣା ଭାବରେ ହେଇପାରିବ, ଯୋଉ କଥା ବାବୁ କହୁଥିଲେ ଯେ ଯୋଉ ମେଜର ତିନିଟା ମେଜର ନେବା କଥା, ଯୋଉ ଯୋଉ ଘଟଣାରେ ଆକ୍ସନ ନେବା କଥା, ପ୍ରିଲିମିନାରୀ ମେଜର ଅଲରେଡି ନେଇଛନ୍ତି, ସେକେଣ୍ଡାରୀ ମେଜର ବି ଆରମ୍ଭ କରିଛନ୍ତି ଏବଂ ଥାର୍ଡ ଫେଜ୍ ଯୋଉ କଥା ଉଠୁଛି ସେ କଥା ମଧ୍ୟ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। କାରଣ ପାର୍ଲାମେଣ୍ଟରେ ଆଇନ ହବାକୁ ଯାଉଛି, ନୂଆ ବ୍ୟବସ୍ଥା ହଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ପରୀକ୍ଷା କିଭଳି ଭାବରେ ସଠିକ ଭାବରେ ହବ, ଯୋଉମାନେ ବ୍ୟବସ୍ଥାକୁ ବ୍ୟତିକ୍ରମ କରିବେ, ଯୋଉମାନେ ଏହାକୁ ପରିଚାଳନା କରିବେ, ତାଙ୍କ ପାଇଁ ବି ଲକ୍ଷ୍ମଣରେଖା ପ୍ରସ୍ତୁତ କରାଯାଉଛି। କାରଣ ଏତେ ଅଧିକାରୀଙ୍କୁ ବଦଳି କରିବା, ସସ୍ପେଣ୍ଡ କରିବା ଏ ଗୋଟେ କିଛି କମ କାମ ନୁହେଁ। ଚେଷ୍ଟା କରାଯାଉଛି ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରିବା ଦରକାର ଯେ ଭାରତ ବର୍ଷର ଅଖଣ୍ଡତା, ସ୍ୱତନ୍ତ୍ରତା ପ୍ରତି କୌଣସି ଶକ୍ତି ଏ ଘଟଣାକୁ ନେଇକି ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି ତାକୁ ପ୍ରତିହତ କରିବାର ଆବଶ୍ୟକତା ରହିଛି। କାରଣ ବିଭିନ୍ନ ସମୟରେ ଭାରତ ବର୍ଷର ଅଖଣ୍ଡତା ପ୍ରତି ଆପଣ ଦେଖୁଛନ୍ତି ସେମାନଙ୍କର ଡିମାଣ୍ଡ କଣ ଏବଂ ବିଭିନ୍ନ ସମୟରେ ସେମାନେ କଣ କହୁଛନ୍ତି। ଗୋଟେ ପରୀକ୍ଷା ବିଷୟକୁ ସରକାର ସମ୍ବେଦନଶୀଳ ଥିଲାବେଳେ, ରାଷ୍ଟ୍ରର ସ୍ୱାଧୀନତାକୁ ପୁରାପୁରି ଦିଆଯାଇଥିଲା ବେଳେ, ଆମେ ଏଠି ବ୍ୟକ୍ତି ସ୍ୱାଧୀନତା କଥାକୁ କହୁଥିଲା ବେଳେ, ଆମେ ଏଠି ପୁରାପୁରି ଚେଷ୍ଟା କରୁଛୁ କେମିତି ରାଷ୍ଟ୍ରର ଅଖଣ୍ଡତାକୁ ଭାଙ୍ଗିଦେବା ପାଇଁ। କିନ୍ତୁ କେନ୍ଦ୍ର ସରକାରଙ୍କର ପଦକ୍ଷେପ ଆଗାମୀ ଦିନରେ ନିଶ୍ଚିତ ରୂପେ ପରୀକ୍ଷାର ତ୍ରୁଟିଶୂନ୍ୟ ହେବ, ଶୂନ୍ୟ ସହନଶୀଳତା ହେବ ଏବଂ ଏ ବ୍ୟବସ୍ଥା ଦ୍ୱାରା ଆଗାମୀ ଦିନରେ ପରୀକ୍ଷା ମଧ୍ୟ ସ୍ୱଚ୍ଛ ହେଇପାରିବ।
ଓକେ, ଆମେ ଆଶା କରିବା ଯେ ଆଗାମୀ ଦିନରେ ପରୀକ୍ଷା ସ୍ୱଚ୍ଛ ହେଉ ଏବଂ ଏ ଦିଗରେ ବଡ଼ ପଦକ୍ଷେପ ସବୁ ନିଆଯାଉଛି। ସିଧାସଳଖ ଯିବା, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଯେଉଁ କଥା ଆସୁଛି ଯେ ଏନ୍ଟିଏରେ ପରିବର୍ତ୍ତନକୁ ନେଇକି ଗୋଟେ ବଡ଼ ନିଷ୍ପତ୍ତି ହେଇଛି, 47 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି, ତା ସହିତ ଆହୁରି ଆଇନଗତ ଅପରାଧିକ କାର୍ଯ୍ୟାନୁଷ୍ଠାନ ହେବ ଏ ସୂଚନା ଆସୁଛି। ଇଏକୁ ନେଇକି କ'ଣ ଅପଡେଟ୍ ଅଛି ଏବଂ ଏ ଦିଗରେ ଆଉ କ'ଣ ସବୁ ହେଇପାରେ ଆଗକୁ, ତାକୁ ନେଇକି ଆପଣଙ୍କ ପାଖେ କ'ଣ ସୂଚନା ଅଛି ଗଗନ?
ଦେଖ, ନିଶ୍ଚିତ ଭାବେ ଏନଟିଏ ପୁନର୍ଗଠନ ପାଇଁ ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଇପାରେ, କାହିଁକିନା ଏକାଥରେ 47 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିବା ଏ ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଇପାରେ। ଏନଟିଏ ର କାର୍ଯ୍ୟକଳାପକୁ ନେଇକି କୋଉଠି ନା କୋଉଠି ଯେହେତୁ ବାରମ୍ବାର ଅପୋଜିସନ ପକ୍ଷରୁ ମଧ୍ୟ କ୍ୱେଶ୍ଚନ ତିଆରି ହେଉଥିଲା, ତେଣୁ ସରକାର ସେଇ ଦିଗରେ ବଡ ପଦକ୍ଷେପ ନେଇଛନ୍ତି। ଏବଂ ଅନ୍ୟପଟେ ଫାଷ୍ଟଟ୍ରାକ୍ କୋର୍ଟ ଯେହେତୁ ଗଠନ ହେଇସାରିଛି, ତେଣୁ 3 ମାସ ମଧ୍ୟ ତାର ଡେଡଲାଇନ ରଖାଯାଇଛି। ତେଣୁ ଏନଟିଏ ର ଅଧିକାରୀ ମଧ୍ୟ ବାରମ୍ବାର ଯଦି ଆପଣ କହିବେ ଫାଷ୍ଟଟ୍ରାକ୍ କୋର୍ଟର ଫେସ୍ କରିବେ, ଯଦି ସେମାନେ ପୋଷ୍ଟରେ ରହୁଛନ୍ତି, ତେଣୁ ଏନଟିଏ ର ମଧ୍ୟ କାର୍ଯ୍ୟ ଯୋଉ ରହିଛି ସେମାନେ ତା ମଧ୍ୟ ବାଧାପ୍ରାପ୍ତ ହେବ।
ଫୋନ୍ ଗୁଡ଼ା ଏମିତି ହେଉଛି।
ତେଣୁ ଏଠି ଦୁଇ ତିନିଟି କାରଣ ପାଇଁ ହୁଏତ ଏତେ ଜଣ ଅଧିକାରୀଙ୍କୁ ଏକାଥରେ ସସ୍ପେଣ୍ଡ କରାଯାଇଛି। ତେଣୁ ଯେତେବେଳେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହବ, ଯେତେବେଳେ କୋର୍ଟ ମଧ୍ୟ ଚାହିଁବେ ଏମାନଙ୍କୁ ପଚରାଉଚରା କରିବା ପାଇଁ, ତେଣୁ ସେତେବେଳେ ଆଉ ବିନା ଦ୍ୱିଧାରେ ଏମାନେ ଯିବେ କୋର୍ଟକୁ ମଧ୍ୟ ସାମ୍ନା କରିବେ ପ୍ରୋସିଡିଂରେ ଯଦି ସେମାନଙ୍କୁ ଆବଶ୍ୟକ ପଡୁଛି। ତେଣୁ ଦେଖିବେ ଲାଷ୍ଟ 24 ଘଣ୍ଟା ମଧ୍ୟରେ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ଫାଷ୍ଟଟ୍ରାକ୍ କୋର୍ଟ ଘୋଷଣା କରିଥିଲେ, ସନ୍ଧ୍ୟାରେ ତାର ରେଜଲ୍ଟ ଦେଖିବାକୁ ମିଳିଲା। ଦିଲ୍ଲୀ ହାଇକୋର୍ଟର ବିଚାରପତିଙ୍କୁ ନେଇ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେଇଛି। ଆଜି ଏନଟିଏ ର ଅଧିକାରୀ ନିଲମ୍ବିତ ହୋଇଛନ୍ତି। ତାର ଭିତରେ ଯୋଉ ଆନ୍ଦୋଳନକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଗୋଟେ ପ୍ରକାର କଥାବାର୍ତ୍ତା ଚାଲିଛି। ଯେହେତୁ ସଂସଦ ଚାଲି ପାରୁନାହିଁ, ତେଣୁ ୟାକୁ ଗମ୍ଭୀରତାର ସହିତ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନିଆଯାଇଛି ବୋଲି କୁହାଯାଉଛି। ତେଣୁ ଆଗାମୀ ଦିନରେ ଯେହେତୁ ସୋମବାର ପୁଣି ଥରେ ସଂସଦ ଆସିବ, ତେଣୁ ତା ପୂର୍ବରୁ ହୁଆଲା ଆହୁରି ପରିସ୍ଥିତି ହେଇପାରେ। ତେଣୁ ସୋମବାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାକୁ ଯାଉଛି ଶିକ୍ଷା ସଂସ୍କାର ନେଇ ଏବଂ ପେପର ଲିକ୍କୁ ନେଇକି। ତେଣୁ ସେ ବିଲ୍ର ମଧ୍ୟ କିଭଳି ଭାବେ ପ୍ରାବଧାନ ରହୁଛି, ତେଣୁ ତା ପୂର୍ବରୁ ଏନଟିଏ ର ଏତେ ଅଧିକାରୀଙ୍କୁ ନିଲମ୍ବିତ କରିବା ଗୋଟେ ବଡ ବାର୍ତ୍ତା, ବଡ ମେସେଜ କୋଉଠି ନା କୋଉଠି ସରକାରଙ୍କ ପକ୍ଷରୁ ଦିଆଯାଇଛି। କିନ୍ତୁ ୟାକୁ ବର୍ତ୍ତମାନ ଯୋଉମାନେ ଆନ୍ଦୋଳନକାରୀ ରହିଛନ୍ତି କିମ୍ବା ଅପୋଜିସନ ରହିଛନ୍ତି ସେମାନେ ୟାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ତାପରେ ମଧ୍ୟ ନଜର ରହିବ। କାହିଁକିନା ଦେଖିବେ ବିଗତ 24 ଘଣ୍ଟା ମଧ୍ୟରେ ଯେତେ ଗୁଡ଼ିଏ ମଧ୍ୟ ଷ୍ଟେପ ନିଆଯାଇଛି, ସେ ଷ୍ଟେପ୍ ଗୁଡ଼ିକରେ କୋଉଠି ନା କୋଉଠି ଏ ପର୍ଯ୍ୟନ୍ତ ଅପୋଜିସନ ମଧ୍ୟ ସନ୍ତୁଷ୍ଟି ବ୍ୟକ୍ତ କରିନାହାନ୍ତି। ତେଣୁ ଇଏ ବଡ ପଦକ୍ଷେପ ବୋଲି ସରକାର ପକ୍ଷରୁ କୁହାଯାଉଛି। ତେଣୁ ୟାର ଭିତରେ ଅପୋଜିସନ କିଭଳି ଭାବେ ଆକୁ ଗ୍ରହଣ କରୁଛନ୍ତି, ତାପରେ ମଧ୍ୟ ନଜର ରହିବ। ଯେହେତୁ ସୋମବାର ମଧ୍ୟ ପୁଣି ଥରେ ପାର୍ଲାମେଣ୍ଟ ପ୍ରୋସିଡିଂ ଆରମ୍ଭ ହେବ ବା ସୋମବାର ଯେହେତୁ ପାର୍ଲାମେଣ୍ଟ ରହିଛି, ତେଣୁ ଆସନ୍ତାକାଲି ମଧ୍ୟ ପୁଣି ଆଉ ଥରେ ସେକେଣ୍ଡ ଫେଜରେ ସରକାର କଥାବାର୍ତ୍ତା କରିପାରନ୍ତି ସେ ଆନ୍ଦୋଳନକାରୀମାନଙ୍କ ସହିତ। ତା ପୂର୍ବରୁ ଇଏ ଗୋଟେ ବଡ ପଦକ୍ଷେପ ଏବଂ ଏନଟିଏ ପୁନର୍ଗଠନ ଦିଗରେ ଗୋଟେ ବଡ ପଦକ୍ଷେପ ବୋଲି ମଧ୍ୟ କୁହାଯାଇପାରେ, ଦୁର୍ଗାଶିଷ।
ଓକେ, ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ଆମ ସହ ଯୋଡ଼ି ହେଇଥିଲେ। ପ୍ରଫେସର ବାସା, ଆପଣ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଅନେକ ଛାତ୍ରଛାତ୍ରୀ, ଅଭିଭାବକ ମନରେ ବି ଦ୍ୱନ୍ଦ୍ୱ ଆସୁଥିବ, କନଫ୍ୟୁଜିଂ ଷ୍ଟେଟ୍ରେ ଥିବେ, ଗୋଟେ ପଟେ ଆନ୍ଦୋଳନ, ଗୋଟେ ପଟେ ଏସବୁ ପଦକ୍ଷେପ। ତ ଏତେ ଦିନ ଅଭିଜ୍ଞତା ଭିତରେ ଆପଣ କ'ଣ ଉପଦେଶ ଦେବା ପାଇଁ ଚାହିଁବେ ବା କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ, ଗାର୍ଡ଼ିଆନ୍ ଆଉ ଛାତ୍ରଛାତ୍ରୀମାନଙ୍କୁ?
ମୁଁ କହିବି ଯେ ପ୍ରଥମ କଥା ଆମେ ସମସ୍ତେ ଆକ୍ସେପ୍ଟ କରିବା ଦରକାର ଯେ ଏଇଟା ଗୋଟେ ଦୁଃଖଦ ଘଟଣା। ପ୍ରଶ୍ନପତ୍ର ବିଭ୍ରାଟଟା ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ପ୍ରତ୍ୟେକ ପ୍ୟାରେଣ୍ଟସ୍, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏଥିପାଇଁ ବହୁତ ମାନେ ଇମୋସନାଲ ଟର୍ମୋଇଲର ଶିକାର ହୋଇଛନ୍ତି, ଏଇଟା ସତ କଥା। କିନ୍ତୁ ଯେତେବେଳେ ଗୋଟେ ଘଟଣା ଘଟିଯାଏ, ତା ପର ରିଆକ୍ସନଟା କ'ଣ, ତାମାନେ what are the steps you are taking as a ministry in the ministry? ଏବଂ ସେଇଥିପାଇଁ ମୁଁ କହୁଛି ଯେ ଶିକ୍ଷାମନ୍ତ୍ରୀ, ଏଇ ଯେଉଁ ଶିକ୍ଷାମନ୍ତ୍ରୀଙ୍କ ମାନେ sort of whether you call it in his political life or something, I think it is one of the biggest challenges that he has faced. But important ଜିନିଷଟା ହେଉଛି ସିଏ ଏଇ ଚ୍ୟାଲେଞ୍ଜଟାକୁ ସେ ଆକ୍ସେପ୍ଟ କରିଛନ୍ତି in the positive manner ସିଏ ଏବଂ ପ୍ରତ୍ୟେକ ଯେଉଁ ଷ୍ଟେପ୍ସ ଗୁଡ଼ା ନିଆ ହେଇଛି, ମୁଁ ଯେଉଁଟା ବାରମ୍ବାର କହିଛି ଯେ ଇମିଡ଼ିଏଟ୍ ଷ୍ଟେପ୍ସ କ'ଣ ନିଆଗଲା ଏବଂ ତାପରେ ଲଙ୍ଗ ଟର୍ମ ପର୍ସପେକ୍ଟିଭ କ'ଣ ନିଆଯିବ, ସିଷ୍ଟମିକ୍ ଆପଣ ସିଷ୍ଟମଟାକୁ ଚେଞ୍ଜ କରିବା ପାଇଁ ଯିବେ, ଯେଉଁଠି ପ୍ରୋବ୍ଲେମ୍ ହେଇଛି ସେଇଟାକୁ ଆପଣ କେମିତି ତାକୁ ରେକ୍ଟିଫାଇ କରିବେ। I think he has taken the right steps in the right direction ଏବଂ ହୋପଫୁଲି ଏଇଟା ଆମର ଯେଉଁ ଏସ୍ପିରାଣ୍ଟସ୍ ଏବଂ ପ୍ୟାରେଣ୍ଟସ୍କୁ ଗୋଟେ କନଫିଡେନ୍ସ ଯୋଗେଇବ ବୋଲି ମୋର ଆଶା।
ଓକେ, ପବିତ୍ର ବାବୁ, ଶେଷ ରିଆକ୍ସନ୍।
ସିଧା କଥା, ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ କିଛି ଅସୁବିଧା ହେଇନାହିଁ। ଯାହା ହେଇଥିଲା ଦ୍ୱିତୀୟ ଥର ପରୀକ୍ଷା ଦେଇସାରିଛନ୍ତି, ତାଙ୍କ ରେଜଲ୍ଟ ବାହାରି ସାରିଛି, ସେମାନେ ବର୍ତ୍ତମାନ ଆଡମିସନ୍ ପ୍ରୋସେସକୁ ଯାଉଛନ୍ତି। ତେଣୁକରି ଏଥିରେ ଛାତ୍ରଛାତ୍ରୀମାନେ କିଛି ଅସୁବିଧା ନଥିଲା, ମାନେ ଭୁଲ ହେଇଥିଲା ରେକ୍ଟିଫାଏ ଇମିଡ଼ିଏଟ୍ କରିଛନ୍ତି। ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଧନ୍ୟବାଦ ଦେବା ଏଥିପାଇଁ ଦେବା ଯେ ଇମିଡ଼ିଏଟ୍ ଷ୍ଟେପ୍ ନେଇଛନ୍ତି, ସମୟ ଅନୁସାରେ ସମୟ ଭିତରେ ତାଙ୍କ କାମ ସାରିଛନ୍ତି। ତେଣୁକରି ଏଥିରେ ଅସୁବିଧା କିଛି ନଥିଲା। କିନ୍ତୁ ପରବର୍ତ୍ତୀ ମୋଡ଼ ଯେଉଁ ରାଜନୈତିକ ପରିସ୍ଥିତି ଆସିଲା, ସେଇଟା ହେଲା ଦେଶ ପାଇଁ ବିପଦ, ଗୋଟେ ଦେଶ ପାଇଁ ବିପଦ ମାଡ଼ି ଆସିଥିଲା। ସେ ଦେଶ ପାଇଁ ୟାଙ୍କ କାନ୍ଧରେ ବନ୍ଧୁକ ରଖିକିରି ଯେ ସେମାନେ ଦେଶକୁ ଯଦି ବର୍ବାଦ କରିବେ, ସେ କଥା ଯେଉଁ ଚିନ୍ତା କରୁଥିଲେ, ସେଇଟା ଆମ ପାଇଁ ଏକ ବଡ଼ ଦୁଃଖଦ ପରିସ୍ଥିତି ଥିଲା। କିନ୍ତୁ ଯାହା ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯାହା ମାନେ ଆମର ପ୍ରଧାନମନ୍ତ୍ରୀ ଯାହା ଷ୍ଟେପ୍ ଗୁଡ଼ାକ ନେଇଗଲେ, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ, ଆମ ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ।
ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ପଦକ୍ଷେପରେ ପିଲାଙ୍କ ଭବିଷ୍ୟତ ସୁନିଶ୍ଚିତ ହେଉ ଏବଂ ନିରପେକ୍ଷ ଭାବେ ସ୍ୱଚ୍ଛତାର ସହିତ ପରୀକ୍ଷା ହେଉ, ଏ ଦିଗରେ ଇଏ ବଡ଼ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରଫେସର କେ କେ ବାସା, ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀ ସୁବ୍ରତ ନନ୍ଦ ଏବଂ ଆମ ସହିତ ସମୀକ୍ଷକ ପବିତ୍ର ମହାରଥା ଯୋଡ଼ି ହେଇଥିଲେ।